ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ଆଜିଠାରୁ ଆରବ ସାଗରରେ ଭାରତ ଏବଂ ପାକିସ୍ତାନର ସମରାଭ୍ୟାସ। ଏୟାର ଟ୍ରାଫିକ୍ ରୋକିବା ଲାଗି ଉଭୟ ଦେଶ ନିଜ ନିଜ ଇଲାକାରେ ଜାରି କଲେ ନୋଟିସ୍। ଅପରେସନ ସିନ୍ଦୁର ପରେ ପ୍ରଥମ ଥର ଶକ୍ତି ପ୍ରଦର୍ଶନ। ସଂସଦ ଭବନଠାରୁ ନିର୍ବାଚନ ଆୟୋଗ ଯାଏ ଇଣ୍ଡିଆ ବ୍ଲକର ଆଜି ପାୱାର ଶୋ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ମାର୍ଚ୍ଚ କରିବେ 300ରୁ ଅଧିକ ସାଂସଦ। ଭୋଟ ଚୋରି ଅଭିଯୋଗରେ ପ୍ରଦର୍ଶନ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲା, ଆଜିଠାରୁ 2 ଦିନିଆ ରିମାଣ୍ଡରେ ଆସିବେ ଦୁଇ ଅଭିଯୁକ୍ତ। ଗିରଫ ଦୁଇ ଅଭିଯୁକ୍ତ ଜିତେନ ମହାରଣା ଓ ବିଜୟ ମିଶ୍ରଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ। ବୋର୍ଡ ସଭାପତି ଅନ୍ୟ କର୍ମଚାରୀଙ୍କ ସମ୍ପୃକ୍ତି ନେଇ କରିବ ଖୋଲତାଡ଼। ନବରଙ୍ଗପୁରର ମୃତ ନର୍ସିଂ ଛାତ୍ରୀଙ୍କ ପରିବାରକୁ ସହାୟତା ଦାବି। ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ରାଇଘର ବନ୍ଦ କରୁଛି ବିଜେଡି। ବିଭିନ୍ନ ଛକରେ ପିକେଟିଂ ଏବଂ ରାସ୍ତା ଅବରୋଧ। ଆଜି ସଂସଦରେ ଉପସ୍ଥାପନ ହେବ ସଂଶୋଧିତ ଆୟକର ବିଲ୍। ସିଲେକ୍ଟ କମିଟିର ସଂଶୋଧିତ ପ୍ରସ୍ତାବ ଉପରେ ନୂଆ ଆୟକର ବିଲ୍ ଆଣିବେ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। 4584 ପୃଷ୍ଠା ରିପୋର୍ଟରେ 566 ସଂଶୋଧନ ପ୍ରସ୍ତାବ। ସିବିଏସ୍ଇର ନୂଆ ନିୟମ, ବହି ଦେଖି ପରୀକ୍ଷା ଦେବେ ଶିକ୍ଷାର୍ଥୀ। 2026-27 ଶିକ୍ଷାବର୍ଷରୁ ପାଇଲଟ ମୋଡ୍ରେ କାର୍ଯ୍ୟକାରୀ ହେବ। ନବମ ଶ୍ରେଣୀରେ ଲାଗୁ ହେବ ଏହି ବ୍ୟବସ୍ଥା। ଆମେରିକା ଉପରେ ପାଲଟା ଟ୍ୟାରିଫ ଲଗାଇପାରେ ଭାରତ। କିଛି ସାମଗ୍ରୀ ଉପରେ 50% ଟ୍ୟାରିଫ ଲାଗିପାରେ। ବଢ଼ିବ ଆମେରିକାର ବାଣିଜ୍ୟ ନିଅଣ୍ଟ। ରୁଷ ତେଲ କିଣାକୁ ନେଇ ଆମେରିକା ଲଗାଇଛି ଅତିରିକ୍ତ ଟ୍ୟାରିଫ।
ଭୁବନେଶ୍ୱରରେ ହେବ ଆଉ ଏକ ବିଶ୍ୱସ୍ତରୀୟ ଷ୍ଟାଡିୟମ। ଖର୍ଚ୍ଚ ହେବ ପ୍ରାୟ 1000 କୋଟି ଟଙ୍କା, ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 14ଟି ବ୍ଲକରେ ଉଚ୍ଚମାନର ଷ୍ଟାଡିୟମ ନିର୍ମାଣ କରିବା ପାଇଁ ଯୋଜନା। ରାଜଧାନୀରେ ପୁଣି ବୋମାମାଡ଼। ଭରତପୁର ପଣ୍ଡାକୁଦିଆ ବସ୍ତି ପାଖରେ ବୋମାମାଡ଼। ଗାଡ଼ି ଭଙ୍ଗାରୁଜା ସହ ଜାଳିଦେଲେ ଦୁର୍ବୃତ୍ତ। ପୂର୍ବ ଶତ୍ରୁତାକୁ ନେଇ ଘଟଣା। ଘଟଣାସ୍ଥଳରେ ଭରତପୁର ଥାନା ପୋଲିସର ତନାଘନା। ପୁଣି ଲଜ୍ଜା ଥମୁନି ଦୁଷ୍କର୍ମ ମାମଲା। ସିମୁଳିଆରେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ଗୁରୁତର ଅବସ୍ଥାରେ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି। ଅଭିଯୁକ୍ତକୁ ନିସ୍ତୁକ ପିଟିଲେ ଅଞ୍ଚଳବାସୀ। ସେପଟେ ଉଦଳାରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଉଦ୍ୟମ ଅଭିଯୋଗ, 3 ଗିରଫ। କୋରାପୁଟକୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭେଟି। ଜିଲ୍ଲାରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯୋଡ଼ିହେଲା ଆଉ ଏକ ଫର୍ଦ୍ଦ। 650 ବେଡ୍ ବିଶିଷ୍ଟ ନୂଆ ମେଡିକାଲ କଲେଜ ଏବଂ ହସ୍ପିଟାଲ ବିଲ୍ଡିଂର କଲେ ଉଦ୍ଘାଟନ। ରାଜ୍ୟରେ ଆଉ 4 ମେଡିକାଲ କଲେଜ ପାଇଁ ଘୋଷଣା। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, କୋରାପୁଟରେ ହେବ କ୍ୟାନ୍ସର ହସ୍ପିଟାଲ, ନବରଙ୍ଗପୁରରେ ମେଡିକାଲ କଲେଜ।
ସମ୍ବଲପୁରରେ ମହାନଦୀକୁ ଡେଇଁ ପଡ଼ିଥିବା ମହିଳା ଉଦ୍ଧାର। ମହାନଦୀ ଦ୍ୱିତୀୟ ସେତୁ ଚାଉରପୁର ବ୍ରିଜ୍ରୁ ଡେଇଁ ପଡ଼ିଥିଲେ ସମ୍ବଲପୁର ଧନୁପାଲିର ଜଣେ ମହିଳା। ଅଗ୍ନିଶମ କର୍ମଚାରୀ ଏବଂ ପୋଲିସ ପହଞ୍ଚି କଲେ ଉଦ୍ଧାର। ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣାରେ ଅଭିଯୁକ୍ତ ପୁରୁଷ ବନ୍ଧୁ ଗିରଫ। ମୋବାଇଲରୁ ଏକାଧିକ ଅଶ୍ଳୀଳ ଭିଡିଓ ମିଳିଥିବା ସୂଚନା। ସେପଟେ ପଟ୍ଟାମୁଣ୍ଡାଇ ଥାନା ଆଗରେ ପ୍ରମୋଦ ବେହେରାଙ୍କର ପରିବାର ଲୋକଙ୍କ ଧାରଣା। ପ୍ରମୋଦଙ୍କର ବାପା କହିଲେ, ମୋ ପୁଅକୁ ଫସାଇ ଦିଆଯାଇଛି। ରାଜ୍ୟରେ ଆଇନ ଶୃଙ୍ଖଳା ପ୍ରସଙ୍ଗକୁ ନେଇ ରାଜ୍ୟ ରାଜନୀତି ହୁଲୁସ୍ତୁଲ। ବାଲେଶ୍ୱର ବଳଙ୍ଗା ପଟ୍ଟାମୁଣ୍ଡାଇରେ ଘଟଣାକୁ ନେଇ ଟାର୍ଗେଟ କଲା ବିଜେଡି। ବଳଙ୍ଗା ପୀଡ଼ିତାଙ୍କୁ ନ୍ୟାୟ ଦାବିରେ କଂଗ୍ରେସର ନାରୀ ନ୍ୟାୟ ପଦଯାତ୍ରା। ବିରୋଧୀଙ୍କୁ କଡ଼ା ଜବାବ ଦେଲା ବିଜେପି। ଭୁବନେଶ୍ୱର ପାତ୍ରପଡ଼ାରେ ଦୁର୍ଘଟଣା ଘଟାଇଥିବା ଥର୍ ଗାଡ଼ି ସିଜ୍। ସିସିଟିଭି ଫୁଟେଜ୍ ଆଧାରରେ ଧରିଲା ଖଣ୍ଡଗିରି ଥାନା ପୋଲିସ। ଗତକାଲି ମା, ଝିଅ ଏବଂ ପୁଅକୁ ଧକ୍କା ଦେଇଥିଲା ଥର୍। କୁନି ଝିଅର ମୃତ୍ୟୁ, ମା ପୁଅ ଏମ୍ସରେ ଭର୍ତ୍ତି। ଘଟଣାସ୍ଥଳରେ ରାସ୍ତାରୋକ, ଏନ୍ଏଚ୍ ଜାମ୍। ପୁଣି ଅନଲାଇନରେ ମହାପ୍ରସାଦ ବିକ୍ରି, ସୋସିଆଲ ମିଡିଆରେ ଫଟୋ ଭାଇରାଲ। ଅନଲାଇନ ବ୍ୟବସ୍ଥାକୁ ନେଇ ପ୍ରକାଶ ପାଇଛି ଅସନ୍ତୋଷ। ସମ୍ପୃକ୍ତ ସଂସ୍ଥାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ନାଁ ନ ନେଇ କଡ଼ା ସମାଲୋଚନା କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କହିଲେ, କିଛି ଲୋକ ନିଜକୁ ଦୁନିଆର ବସ୍ ବୋଲି ଭାବୁଛନ୍ତି, ତାଙ୍କୁ ବୋଧେ ପସନ୍ଦ ହେଉନି ଭାରତର ବିକାଶ। ଟାରିଫ ପ୍ରସଙ୍ଗରେ ଦେଲେ କଡ଼ା ସନ୍ଦେଶ।
ମୟୂରଭଞ୍ଜ କପ୍ତିପଦା ବଜାରରୁ ଯୁବତୀଙ୍କୁ ଅପହରଣ ଅଭିଯୋଗ। ମାସ୍କ ପିନ୍ଧି 4 ଜଣ ଯୁବକ ଝିଅକୁ ଉଠାଇ ନେଇଥିବା ଅଭିଯୋଗ କଲେ ଯୁବତୀଙ୍କ ପରିବାର। ଏପର୍ଯ୍ୟନ୍ତ ମିଳିନି ଖୋଜ ଖବର, ପୋଲିସର ତନାଘନା।
କମିଶନରେଟ୍ ପୋଲିସର ଅପରେସନ ଗରୁଡ଼। ସାଲିଆସାହି ଇଡକୋ ବସ୍ତିରେ ରେଡ୍। ଜଣକ ଘରୁ 50ରୁ ଅଧିକ ହାଣ୍ଡି ମଦ ଜବତ, ହଜାର ହଜାର ଲିଟର ପୋଚ ନଷ୍ଟ। ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ।